ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ କାହ୍ନା। ଆଜି ଆମ ସହିତ ଏମିତି ଜଣେ ଯୁବକ ଅଛନ୍ତି, ଯିଏକି ଆମର ସମାଜ ସେବାରେ ପୁରା ଧୁରନ୍ଧର କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାସଂଘ ସଂଗଠନର ସଭାପତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଆଭିମୁଖ୍ୟ, ଆମେ ତାଙ୍କୁ ପଚାରି ଆଜି ବୁଝିବା। ପ୍ରଥମେ ମୁଁ ଟାଇମ୍ସ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟ ଜଣାଇବାକୁ ଚାହିଁବି।
ଗୌତମ ମହାରଣା, ଅଖିଳ ଭାରତ ଯୁବ ବିଶ୍ୱକର୍ମା ସଭାପତି। ମୁଁ ଟାଇମ୍ସ ଓଡ଼ିଶାକୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ କେଉଁ କେଉଁ ଆଭିମୁଖ୍ୟ, କେଉଁ କେଉଁ ଚିନ୍ତାଧାରା ନେଇକି ବର୍ତ୍ତମାନ ଏଇ ସଂସ୍ଥା ସହିତ ଜଡ଼ିତ ହୋଇଛନ୍ତି? ଆପଣଙ୍କ ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଲକ୍ଷ୍ୟ ଆମର ଯେଉଁ ବଢ଼େଇମାନେ ଆଉ କୁମ୍ଭାରମାନଙ୍କର ଯେଉଁ ଦେଖନ୍ତୁ, ଦୀର୍ଘ 40-50 ବର୍ଷ ହେଲା ଆମର ଏତେ ଦୁଃଖ କଷ୍ଟରେ ରହିକି ବି ଦେଖନ୍ତୁ, ଗୋଟେ ଓଡ଼ିଶାରେ କିମ୍ବଦନ୍ତୀ, ସାରା ୱାର୍ଲଡ଼ ଜାଣିଛି ଯେ ଗୋଟେ କୋଣାର୍କ ମନ୍ଦିର ଆଉ ଗୋଟେ ପୁରୀ ମନ୍ଦିର ଆଉ ଦେଖନ୍ତୁ ଲିଙ୍ଗରାଜ ଆଉ ଖଣ୍ଡଗିରି, ଉଦୟଗିରି, ଯେଉଁମାନେ କାମ କରିକି ତାଙ୍କର ହାଡ଼ ସହିତ ହିଡ଼ ବି ଲଗେଇ ତାଙ୍କ ପିଲା ଛୁଆଙ୍କୁ ହରେଇ, ମାନେ ତାଙ୍କ ଦେଖ ଗୋଟେ କିମ୍ବଦନ୍ତୀ ମାନେ 2000 ବର୍ଷର ଇତିହାସକୁ ଦେଖନ୍ତୁ ଆଡ଼େଇକି ବି ମାହାଣାମାନଙ୍କର ଐତିହାସିକ ଅଛନ୍ତି। ଯେଉଁ ଇତିହାସ ସେ 2000 ମସିହାର ଇତିହାସ ଦେଇଛନ୍ତି ସାରା ଓଡ଼ିଶାକୁ, ସେ ଓଡ଼ିଶା ରାଜ୍ୟ ସରକାର କରିଛନ୍ତି ତାଙ୍କ ପାଇଁକା କ'ଣ? ସେଇ ଦୁଃଖରେ ଅଛନ୍ତି, ସେଇ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ମାହାଣା ଭାଇ, ତାଙ୍କମାନଙ୍କୁ ମାନେ କିଛି ସରକାର ସହାୟତା ହେଉ କି ଯାହା କି ଏବେ ଯାଇକି ବାହାରେ ଦାଦନ ଖଟୁଛି।
ଯଦି ଆମେ ଦେଖିବା, ଯେଉଁ କୋଣାର୍କ ମନ୍ଦିର କଥା ଯଦି ଆସିବ, ଐତିହାସିକ କଥା ଯଦି ଆସିବ, ନିଶ୍ଚିନ୍ତ ଭାବରେ ବଢ଼େଇ କଥା ସମସ୍ତେ ଜାଣିଛନ୍ତି। ଯେଉଁ 1200 ବଢ଼େଇ, ସେ ଯେଉଁ କାରିଗର ଥିଲା, ବର୍ତ୍ତମାନ ସେଇଟା କ'ଣ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେଣି କି?
ଏଇଟା ଆପଣ ଯେଉଁ ଓଡ଼ିଶା, ସାରା ଓଡ଼ିଶା ଅଣକୋଣରେ ତ ଆମମାନଙ୍କର ବଡ଼ ମାହାଣାମାନଙ୍କର ତ ଗୋଟେ ଐତିହାସିକ ଅଛି। ତ କିମ୍ବଦନ୍ତୀ ଆମେ ଯେଉଁ କ୍ରିଏଟ୍ ହେଲେ ତ ସେ କିମ୍ବଦନ୍ତୀ କେବେ ବି ଲିଭେଇ ଦେବୁନୁ। ଆମର ଆମେ ପଛକେ ଯାହା କିଛି ହେଇଯାଉ, ଏ ଜାତି ସବୁଠୁ ଶ୍ରେଷ୍ଠ ଜାତି। ଏ ଯେଉଁ କୋଣାର୍କ ପୁରୀ ମନ୍ଦିରକୁ ଯିଏ ଛିଡ଼ା କରିଦେଇଛି, ଆଉ ସେ କେବେ ବି ତାକୁ ଆମେ ଲୋପ ପାଇବାକୁ ଦେବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ସଂଗଠନ ଦୃଢ଼ ସହିତ ସାରା ଓଡ଼ିଶାରେ ଅଣକୋଣରେ 30ଟା ଯାକ ଜିଲ୍ଲାରେ କାମ କରୁଛି, କେମିତି ଜାତି ଭାଇଙ୍କର ଉନ୍ନତି ହେବ, ଜାତିର ଉନ୍ନତି ହେବ, ସେ ପ୍ରଚେଷ୍ଟା ଚାଲିଛି।
କାରିଗର କଥା ଆପଣ କହୁଛନ୍ତି, ସେ ମୁଖ୍ୟ ବର୍ତ୍ତମାନ କେଉଁ କେଉଁ ଦିଗରେ ସେ ବର୍ତ୍ତମାନ ଯାଉଛନ୍ତି ଆଉ କ'ଣ କ'ଣ ବେସିକ୍ ସମସ୍ୟା କ'ଣ ହେଉଛି ତାଙ୍କର?
ବେଶୀ ସମସ୍ୟା ଦେଖନ୍ତୁ, ଗୋଟେ କାରିଗର ପାଇଁକା ସମସ୍ୟାର ହେଉଛି ମୂଳଦୁଆ ଯେ ଦେଖ ଗୋଟେ ମାନେ ଗୋଟେ କାରିଗର ଖଟି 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 40-50 ବର୍ଷ ହେଲା ଆଉ ପୁନର୍ବାର ଖଟି ପାରିବନି। ଯଦି ରାଜ୍ୟ ସରକାର ଦେଖନ୍ତୁ, ଦୀର୍ଘ ବର୍ଷେ ହେଲା କାରିଗର ପେନସନ୍ ପାଇଁ ଡିକ୍ଲେୟାର କରିକି ବି ତାକୁ ବି ଲାଗୁ କରୁନାହାନ୍ତି। ବେଶୀ କରି ଖାସ୍ କରିକି ଗୋଟେ DIS ମାଧ୍ୟମରେ କାରିଗରମାନଙ୍କ ପାଇଁକା ସହାୟତା ଦିଆହେଉଥିଲା, ଲୋନ୍ ଦିଆହେଉଥିଲା, ସେଇଟା ବି ବନ୍ଦ କରିଦେଇଛନ୍ତି। ଯେ ସେ ବହୁତ କ୍ରିଟିକାଲରେ ବି DIS ମାନେ ଏଥର କାରିଗରମାନଙ୍କୁ କଥାବାର୍ତ୍ତା କରନ୍ତି ଯେ ଏଇଟା ଆଣ, ସେଇଟା ଆଣ, ଯେମିତି ନ ହେବା ବାଟ। ଯେ ଏ ରାଜ୍ୟ ସରକାର ଏତେ ମାନେ ଅଦର କାଷ୍ଟକୁ ନେଇକି ମାନେ କୋଣାର୍କକୁ ନେଇକି ଏତେ ବାହା ବାହା କରୁଛନ୍ତି, ଆଉ ଗୋଟେ କାରିଗର ଏପଟେ ମାନେ ଆତ୍ମହତ୍ୟା କରିବାକୁ ବି ଆଗଉନି। ଆଉ ମୁଁ ଏତିକି ବି ବେଶୀ ବି ବେଶ କରିକି କହିଦେଉଛି, ଯେଉଁ କାରିଗର କାମ କରୁଛି ତା'ର ସଜ ହତିଆରଠୁ ଧରିକି ତା'ର ମାନେ କାଠ ପତ୍ରଠୁ ଧରିକି ତାକୁ ସିଜ୍ କରୁଛନ୍ତି ଯେଉଁ ମାଧ୍ୟମରେ ବେଶୀ।
ସିଜ୍ କ'ଣ ପାଇଁ କରାଯାଉଛି? ମାନେ କ'ଣ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ସେମିତି କିଛି ଅଲଗା କ'ଣ କରୁଛନ୍ତି? ସିଜ୍ କାହିଁକି ହେଉଛି?
ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱଟା ଦିଆଯାଇଛି ଯେ ପରମିସନ୍ ଆଣନ୍ତୁ, ଇଏ ଆଣନ୍ତୁ, ସିଏ ଆଣନ୍ତୁ। ଦେଖନ୍ତୁ, ବାହାର ରାଜ୍ୟରେ ଆମେ ମାନେ ସଜ ହତିଆର ଇଲେକ୍ଟ୍ରିକ୍ ମାଧ୍ୟମରେ କାମ, ମେସିନାରୀରେ କାମ କରିପାରିବ। ଆମ ଏଇ ଓଡ଼ିଶାରେ ମେସିନାରୀରେ କାମ କରିପାରିବନି, ପରମିସନ୍ ଆଣ, ସେଇଠୁ କାଠର ପରମିସନ୍ ଆଣ। ଯେ ରାଜ୍ୟ ସରକାର ସେତେବେଳେ ଆମର ଆମେ ମନେ ଅଛି 1982 ମସିହାରେ ଗୋଟେ କାଠର ସେତେବେଳେ ଭୋଟ ପରିଚୟ ପତ୍ର ଆଉ ଯଦି ବି ଗୋଟେ ବ୍ଲକ୍ ମାଧ୍ୟମରେ ଯାଏ, ଖାଲି ଗୋଟେ ପଦ ଲେଖିକି ଆଣିଲେ ହେରି ସେଇଟା ଗୋଟେ ପରମିସନ୍ ହେଇଯାଏ ଆଉ ଗୋଟେ ଇଏ ମାହାଣା ବଞ୍ଚିଯାଏ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆଳପ ଦେଖେଇ ମାନେ ଯେଉଁ ଲଗାଉଛି ଆଳପଟା ଯେ ନାଇଁ କାରିଗର କାଠକୁ ମାନେ ଶସ୍ତା।
ଆପଣ କହିବା କଥା ସରକାର ଯାହା ବର୍ତ୍ତମାନ ହେଉଛି ରୋକ ଲଗାଉଛନ୍ତି, ସେଇଟା ବହୁତ କଷ୍ଟ ହେଇଯାଉଛି କାରିଗର ପାଇଁ।
ମାନେ କଷ୍ଟ ହେଇଯାଉଛି କାହିଁକି ନା ଆପଣ ଚିନ୍ତା କରନ୍ତୁ, ଗୋଟେ କାରିଗର ଯଦି କାଠଟା ତାକୁ କମ୍ ରେଟ୍ରେ ମିଳନ୍ତା। ସେତେବେଳେ ସବସିଡ଼ିରେ କାଠ ଚିରଟ କରୁଥିଲେ ସରକାର। ଯେଉଁ ପଞ୍ଚାୟତ ମିଲ୍ ଥିଲା, ପଞ୍ଚାୟତ ମିଲ୍ ବି ସରକାର ବନ୍ଦ କରିଦେଇଛନ୍ତି। ଏବେ ମାନେ ଦଲାଲଙ୍କ ହାବୁଡ଼େ ମିଲ୍ ବି ପ୍ରାଇଭେଟରେ ଚଲେଇଛନ୍ତି ଯେ ଆମ ଜାତି ମାନେ ଆମ ମାହାଣା ଭାଇମାନେ ଯେମିତି ଶୋଷଣ ହୁଅନ୍ତି, ମାନେ ତାଙ୍କ ଗଳା ଚିପିକି ଯେମିତି ପଇସା ଟଙ୍କେ ଜାଗାରେ 5 ଟଙ୍କା ନେଇକି ତାଙ୍କ କାଠ ଚିରଟ ହେଉଛି। ସେମାନେ ଚୋରା କାଠ ଆଣିକି ଆମ ମାହାଣା ଭାଇ ତାଙ୍କଠୁ କିଣନ୍ତି। ଯେ ଏତିକି ଫରେଷ୍ଟ ଡିପାର୍ଟମେଣ୍ଟର ହଉ କି ଗଭର୍ଣ୍ଣମେଣ୍ଟର ଯେ ମିଲର ବାଲାକୁ ଧରୁନାହାନ୍ତି, ସିଧା ଡାଇରେକ୍ଟ ଆମ ମାହାଣା ଭାଇଙ୍କ ଆଡ୍ଡାକୁ ଆଉ ତାଙ୍କର ଯେଉଁଠି କାମ ହେଉଛି ତାଙ୍କୁ ମାହାଣାଙ୍କୁ ବି, ମାହାଣା ଭାଇଙ୍କୁ ବି ଆରେଷ୍ଟ କରୁଛନ୍ତି। ତାଙ୍କ ସଜ ହତିଆର ବି ସିଜ୍ କରିବାକୁ ବି ପଛଉନାହାନ୍ତି। ଯେ ମୁଖ୍ୟ କାରଣ ହେଉଛି, ଯଦି ରାଜ୍ୟ ସରକାର ଯଦି ଚିନ୍ତା କରନ୍ତେ ଯେ ଏ ଯେଉଁ ମିଲରମାନଙ୍କୁ ଦେଉଛନ୍ତି, ଏ ଯେଉଁ ଦଲାଲଙ୍କ ହାବୁଡ଼ରେ ଦେଇ ଦେଉଛନ୍ତି କାଠ ସବୁ ଚିରଟ କରିକି ଆମମାନଙ୍କୁ, ଯେଉଁ ଆମ ଜାତି ଭାଇ କିଣିକି ଆଣୁଛନ୍ତି, ଯଦି ତାଙ୍କୁ ଯଦି ବି ପରମିଟ୍ ଦିଅନ୍ତେ, ଇଏ ବି ଜାତି ଭାଇ ବି ଜାତିର ଭାଇ ଯାଇକି କିଣିକି ଯଦି ବି ଚିରଟ କରିକି ଆଣିକି ଆରାମରେ ପେଟ ପୋଷନ୍ତେ।
ଏବେ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କେଉଁ କେଉଁ ଦାବି ବର୍ତ୍ତମାନ ଆପଣ ରଖିବାକୁ ଚାହୁଁଛନ୍ତି?
ଆମର 7ଟା ଦାବିରେ ସଂଗଠନ ଏବେ ବି ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି 13 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ। ଯେଉଁ 7ଟା ଦାବି, ଆମର ପ୍ରଥମ ଦାବି, ସବୁ ରାଜ୍ୟରେ ଦେଖନ୍ତୁ ବିଶ୍ୱକର୍ମା ପୂଜା ଯେଉଁ ସଂକ୍ରାନ୍ତି ପଡ଼ୁଛି, ସେ ସଂକ୍ରାନ୍ତି ଗଭର୍ଣ୍ଣମେଣ୍ଟ ଛୁଟି ଦେଉ। ଯେହେତୁ ବିଶ୍ୱକର୍ମା ଆମର ଗୋଟେ ଏମିତି ଯିଏ ସାରା ବିଶ୍ୱଟାକୁ ତିଆରି କରିଛନ୍ତି, ତାଙ୍କୁ ଯଦି ଆମେ ତାଙ୍କୁ ଯଦି ପାଳିବା ପାଇଁକା ଗୋଟେ ଦିନ ଯଦି ଛୁଟି ନେଇପାରିବାନି ଆପଣ। ଆଉ ଦୁଇ, କାରିଗରମାନଙ୍କୁ ଯେଉଁମାନେ 40 ବର୍ଷ ହେଇଗଲେ ତାଙ୍କୁ କେମିତି କାରିଗର ଭତ୍ତା ପେନସନ୍ ଦିଆଯାଉ।
ଏଇ ଯେଉଁ 40 ବର୍ଷ କଥା କହିଲେ, ଏଇଟା ଆପଣଙ୍କର ସରକାର ତାର ନିୟମାବଳୀ ରଖିଛନ୍ତି ନା ଆପଣଙ୍କ ମାଧ୍ୟମରେ ଆପଣ ଦାବି କରୁଛନ୍ତି ସରକାର କି 40 ବର୍ଷ ପରେ ଭତ୍ତା ଦିଆଯିବ?
ଆମର ଦାବି ରହିଲା 40 ବର୍ଷରେ କେମିତି ଗୋଟେ ଲୋକ ଖଟି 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 କେତେ ଗୋଟେ ମାହାଣା ଭାଇ ଖଟିବ, 40 ବର୍ଷ ଯାଏଁ ଖଟିବ, ତାଠୁ ଅଧିକ ଖଟିବ। 40 ବର୍ଷରେ ଆମର ଦାବି 1500 ଟଙ୍କା କାରିଗର ସହାୟତା ହେଉ। ଆଉ ତିନିରେ ଯେଉଁ କାରିଗରମାନଙ୍କ ପାଇଁକା DIC ମାଧ୍ୟମରେ ଋଣ ଯେଉଁ ଯୋଗାଇ ଦିଆଯାଉଥିଲା, ସେଇଟାକୁ କାହିଁକି ବନ୍ଦ କରିଦିଅନ୍ତି ରାଜ୍ୟ ସରକାର? ଆମେ ବି ସେଇଟା ତା'ର ବି ଦାବିପତ୍ର ଦିଆଯାଇଛି। ଯଦି ଗୋଟେ କାରିଗରକୁ ଯଦି ଋଣ, କିଛି ଋଣ ଯଦି ଆଣିକି ଯଦି DIC ମାଧ୍ୟମରେ କାମ କରିବ, ତ ଆଉ ବାହାରକୁ ତ ଯିବନି ଦାଦନ ଖଟିବାକୁ। କି ଯଦି ଯେଉଁ ମା ବାପ ଦାଦନ ଯାଉଛି, ଯେଉଁ ପିଲାଟି ଦାଦନ ଖଟିବାକୁ, ତ ଆଉ ଫେରୁନି, ତା'ର ଲାଶ ଫେରୁଛି। ସବୁଠୁ ଦୁଃଖନୀୟ ଘଟଣା ଯେ ଯେଉଁ 1200।
ତ ଏବେ କାରିଗରମାନେ ହେଉଛି ଯେଉଁ ଲୋନ୍ କଥା ଆପଣ କହୁଛନ୍ତି, ଲୋନ୍ ଆପ୍ଲାଏ କରିଛନ୍ତି କିନ୍ତୁ ତାଙ୍କୁ ମିଳିପାରୁନାହିଁ।
DIC ମାଧ୍ୟମରେ ଲୋନ୍ ଆପ୍ଲାଏ ହେଇକି ବହୁତ ଦୀର୍ଘ 2003 ମସିହାରୁ ଆପ୍ଲାଏ ହେଇଲି DICରେ। DIC ମାଧ୍ୟମରେ ଟୋଟାଲ୍ ବି ଲୋନ୍ ଦେଉନାହାନ୍ତି। କୁହନ୍ତି ଏଇଟା ରାଜ୍ୟ ସରକାର ଏଇଟା ବନ୍ଦ କରିଦିଅନ୍ତି ସ୍କିମ୍ଟାକୁ, ଆଉ ଏଇଟା ଲେବର କାର୍ଡ଼ରେ ଯାଇଛି। ଯେହେତୁ ଆମେ ତ ଲେବରରେ ଯିବୁନୁ, କାହିଁକି ନା ଦେଖନ୍ତୁ, ଆମେ ଜଗନ୍ନାଥଙ୍କୁ ତିଆରି କରୁଛୁ, ଜଗନ୍ନାଥଙ୍କୁ ତିଆରି କରିଛୁ, ଜଗନ୍ନାଥଙ୍କ ମନ୍ଦିର ବି ତିଆରି କରୁଛୁ, କୋଣାର୍କ ମନ୍ଦିର ବି ତିଆରି କରୁଛୁ। ଯେଉଁ ଜାତି ମାନେ ଜଗନ୍ନାଥଙ୍କୁ ତିଆରି କରିକି ବସେଇକି ସାରା ବିଶ୍ୱ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆମେ ସେଇ ଜାତି। ଆମେ ଲେବର କାର୍ଡ଼ରେ ଯିବୁନୁ କି ଲେବର ହେଇକି ମାଟି ଗାଣ୍ଡୁଆ ଧରିକି ଛିଡ଼ା ହେବୁନୁ।
ତ ଆପଣ କିଏ କହୁଛନ୍ତି ଲେବର କାର୍ଡ଼ କାଟାଗୋରୀରେ ଯାଉଛନ୍ତି ବୋଲି?
ରାଜ୍ୟ ସରକାର ତ ସମସ୍ତଙ୍କୁ କହିଦିଅନ୍ତି ଯେ ମାହାଣା ଯିବେ ସମସ୍ତେ, ସେଇଥିରେ ଲେବର ଯିବେ, ମାଟି ହାଣ୍ଡୁଆ ଧରିକି ଫଟୋ ଉଠେଇବେ ଯେ ତ ସାଇକେଲ ମିଳିବ, ଭତ୍ତା ମିଳିବ। ଯେ ଯେଉଁ ଜାତି 2000 ବର୍ଷର ଇତିହାସ ଦେଇଛି, ସେ ଜାତି କାହିଁକି ଲେବର କାର୍ଡ଼ରେ ଯିବେ? ଆମର ସ୍ୱତନ୍ତ୍ର ଗୋଟେ ମାହାଣା କାର୍ଡ଼ କରାଯାଉ, ଯେଉଁ କାର୍ଡ଼ରେ ଓନ୍ଲି ମାହାଣା ଥିବେ, ମାହାଣା ଆଉ କମ୍ଭାର।
କିନ୍ତୁ ଯେଉଁ ଫ୍ୟାସିଲିଟିସ୍ କଥା କହିବା, ଯଦି ଲେବର କାର୍ଡ଼ରେ ଯେଉଁ ଯେଉଁ ଫ୍ୟାସିଲିଟିସ୍ ମିଳୁଛି, ଆପଣ ବି ସେଇ ଡିମାଣ୍ଡ କରୁଛନ୍ତି ମହାରଣାର ଗୋଟେ କାର୍ଡ଼ କରିଗଲେ ସେଇ ସେମ୍ ଫ୍ୟାସିଲିଟି ପାଇବେ ବୋଲି?
ହଁ, ସେମ୍ ଫ୍ୟାସିଲିଟି। କାହିଁକି ନା ଗୋଟେ ଦେଖନ୍ତୁ, ସେତେବେଳେ ମାନେ ଆପଣ ଯାଆନ୍ତୁ 30, ଦୀର୍ଘ 30 ବର୍ଷ ତଳକୁ ମାହାଣାମାନଙ୍କୁ ଏତେ ଫ୍ୟାସିଲିଟି ଥିଲା ବି ରଥ କାମକୁ ଗଲେ ବି ଆସିକି ତାଙ୍କ ମାନେ ମାହାଣା ଭାଇଙ୍କ ଦୁଆରକୁ ଆସିକି ଶଗଡ଼ି ଗାଡ଼ି ଲାଗେଇ ମାନେ ପୂଜା ଧଜା ହେଇକି ଯାଆନ୍ତି, ପୁଣି ଆସିକି ଛାଡ଼ି ଯାଆନ୍ତି। ଏଇନା ତାଙ୍କୁ ବି କେହି ବାସିରେ ପଚାରନ୍ତି, ଅଦର କାଷ୍ଟକୁ ଧରିକି ରଥ କାମ ହେଉଛି।
ତ କ'ଣ ଆପଣ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯଦି ଆମେ ଦେଖିବା, ବିଜେଡ଼ିର ସୁପ୍ରିମୋ ଯିଏ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବହୁତ ଲୋକ ଆନ୍ଦୋଳନ କରୁଛନ୍ତି, ବହୁତ ଲୋକ ନିଜର ଦାବିପତ୍ର ଦେଉଛନ୍ତି। ଆପଣଙ୍କର ମନ ଭିତରେ କ'ଣ ଲାଗୁଛି, କେତେ ଆଶା ଅଛି କି ସରକାର ଆପଣଙ୍କ କଥା ଶୁଣିବେ?
ସରକାର ଯଦି ବି ଆପଣ ଯଦି ଆମର ଏ ଯେଉଁ ଜାତି ଭାଇଙ୍କ କଥା ଯଦି ନ ଶୁଣିବେ, ଆଗାମୀ ଦିନରେ ଏ ସଂଗଠନ ରାଜରାସ୍ତାକୁ ଓହ୍ଲେଇବ। ଆଗାମୀ ଦିନରେ ଦେଖନ୍ତୁ, ଯିଏ ଯଦି ବି ମାନେ ଯାହାକୁ ସରକାର ମାନେ ଯଦି ଏଇଠି ଦେଖନ୍ତୁ, ବ୍ରାହ୍ମଣ ସମାଜକୁ ଯେତେବେଳେ ଯାହା ବି ନବକଳେବରରେ ଯଦି କିଛି ବି ଅବହେଳିତ ହେଲା, ସେମାନେ ବି ବନ୍ଦ କରିଦେଲେ, ତାଙ୍କର ବି ତାଙ୍କୁ ବି କିଛି ଦିଆଗଲା ବ୍ରାହ୍ମଣ ସମାଜକୁ। ଆମେ ସେମିତି ଚାହିଁଲେ ବି ଯଦି ଆମ ଦାବି ପୂରଣ ନ ହେବ, ଆମେ ସାରା ଓଡ଼ିଶାର ମାହାଣା ଯାଇକି ଆମେ ପୁରୀ ରଥ ଯେଉଁ କାମ ହେଉଛି ପୁରା ଫୁଲ୍ ବସିବୁ। ଯଦି ଆମ ଦାବି ପୂରଣ ନ ହେଉ, ସେ ଜଗନ୍ନାଥଙ୍କ ରଥ କାମ ବନ୍ଦ ହେଉ କି ଯାହା ହେଉ, ଏ ରାଜ୍ୟ ସରକାର ଜାଣନ୍ତୁ ଯେ ମାହାଣା ଭାଇ କି ଯଦି ଅବହେଳିତ ହେବ, ମାନେ ଇଏ ସାରା ଓଡ଼ିଶାରେ ଆନ୍ଦୋଳନ, ରାଜରାସ୍ତାକୁ ଏ ମାହାଣା ଭାଇ ଓହ୍ଲେଇବେ।
ତ ଏଠି ଆପଣ ଆଉ ଗୋଟେ ଲେଖିଛନ୍ତି, ଯେଉଁ ବିଶ୍ୱକର୍ମାର ଯେଉଁ କାରିଗର ଯଦି କାମ କଲାବେଳେ ତାଙ୍କର କିଛି ଅଘଟଣ ହେଲେ ତାଙ୍କୁ ଯେଉଁ ଭତ୍ତା କଥା ଲେଖିଛନ୍ତି, ତାଙ୍କୁ ଆପଣଙ୍କର ଯେଉଁ ଦିବ୍ୟାଙ୍ଗ କଥା ଏଠୁ ଲେଖିଛନ୍ତି। ତ ଦିବ୍ୟାଙ୍ଗମାନଙ୍କୁ ତ ସରକାର ସବୁବେଳେ ତ ଦେଉଛନ୍ତି, ପୁଣି କାରିଗରମାନଙ୍କୁ ଯେଉଁ ଦିବ୍ୟାଙ୍ଗ କଥା କହୁଛନ୍ତି, ତାଙ୍କ ପାଇଁ କ'ଣ ସେପାରେଟ୍ କିଛି ଦେବାର ବ୍ୟବସ୍ଥା ଆପଣ ଚାହୁଁଛନ୍ତି?
ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଫ୍ୟାକ୍ଟ୍ରି ଉପରେ ଗୋଟେ ମୋ ମାହାଣା ଭାଇ ଯଦି ଚଢ଼ିକି କାମ କରୁଥିବ କି ଆଉ କେଉଁଥିରେ ମାନେ ସଜ ହତିଆରରେ କାମ କରୁଥିବ, ତା ଗୋଡ଼ ହାତ କଟିଯାଉଛି, ଚିନ୍ତା କରନ୍ତୁ ସେ ଅକ୍ଷମ, ତା ଭରଣ ପୋଷଣ କରିବ କିଏ? ଆଉ ସେତେବେଳେ ଚିନ୍ତା କରନ୍ତୁ, ତାକୁ ବି ଦିବ୍ୟାଙ୍ଗରେ ତାକୁ DIC ମାଧ୍ୟମରେ ଯଦି କିଛି ଲୋନ୍ ଆକାର ମିଳିବ କି କିଛି ଆଉ କେଉଁଠି ତାକୁ ନେଇ ଗୋଟେ ଅଡ୍ଡା କରିବାକୁ କିଛି ସରକାର ସହାୟତା ମିଳିବ, ତ ଏଇଟା ହେଉଛି ସେ ଦିବ୍ୟାଙ୍ଗର ଭୂମିକା ରହିବନି ଯେ ସେଇଗୁଟାକ ମାଧ୍ୟମରେ ଆମେ ତାକୁ ଦିବ୍ୟାଙ୍ଗ ଭାବରେ ଦେଇଛୁ ସରକାରକୁ।
ତ ଆଉ ଗୋଟେ ଦିଗ ଯଦି ଦେଖିବା ଆମେ, ବିଶ୍ୱକର୍ମା ମହାସଂଘ ସଂଗଠନ ଯେଉଁଟା ଆପଣ କହିଲେ କାରିଗରମାନଙ୍କ ପାଇଁ ଲଢ଼ୁଛନ୍ତି, ତାକୁ ଛାଡ଼ିଲେ ଆପଣ ବିଭିନ୍ନ ପ୍ରକାର ବି ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣ ବି ସୋସିଆଲ ଆକ୍ଟିଭିଟି କରୁଛନ୍ତି ସମାଜର ଉନ୍ନତି ପାଇଁ। ଯଦି କେଉଁଠି ବ୍ଲାଙ୍କେଟ୍ ଦରକାର ହେଲା, ସ୍କୁଲ ପିଲାଙ୍କର ଡ୍ରେସ୍ ଦରକାର ହେଲା, ସଂଗଠନ ଯାଇକି ପହଞ୍ଚି ଯାଉଛି। କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଦେଖନ୍ତୁ, କିଏ କାହାକୁ ଦେଇପାରେ ପାରୁନି ଯେ ଯଦି ବି ଆମର କିଛିଟା ପରିଶ୍ରମ ଯଦି ଅନ୍ୟର ସାହାଯ୍ୟ ହୋଇଯାଉଛି, ତ ବିଶ୍ୱକର୍ମା ସଂଗଠନ ଦେବାକୁ ହସି ହସି ରାଜି ଅଛି। ଯେଉଁ ବିଶ୍ୱକର୍ମା ଭାଇ ସେତେବେଳେ ଅନ୍ୟକୁ ସାହାଯ୍ୟ କରୁଥିଲେ, ସେଇ ବିଶ୍ୱକର୍ମା ଭାଇ ଏବେ ବି ତାଙ୍କ ଭିତରେ ମଣିଷତ୍ୱ ଜାଗ୍ରତ ଅଛି ଯେ ଅନ୍ୟକୁ ସାହାଯ୍ୟ କରିବା। ଆଉ ଏଇଟା ହେଉଛି ଆମ ଜାତିର ଗୋଟେ ଧର୍ମ। ଆଉ ଯିଏ ଜାତି ପାଇଁକା, ଜାତିର ଉନ୍ନତି ପାଇଁକା ସାରା ଓଡ଼ିଶାର 2 ବର୍ଷ 2000 ଐତିହାସିକକୁ ପୁନରାବୃତ୍ତି କରେ, ଗୋଟେ ଛୋଟ ପିଲା ଯିଏ ହସି ହସି ଜୀବନ ଦେଇଦେଲା, ଆମେ ସେଇ ଜାତି ଯିଏ କୋଣାର୍କ ତିଆରି କରିଛନ୍ତି ଆଉ ଧର୍ମପଦ ଯାହା ନାଁ ଆଜି ଯାଏଁକେ ରାଜ୍ୟ ସରକାର ଗୋଟେ ଧର୍ମପଦ ଷ୍ଟାଚୁ ବି ବସେଇବାକୁ ବି କେବେ ବି କେଉଁଠି ବି ଡିକ୍ଲାରେସନ୍ କରିନାହାନ୍ତି, ଯିଏ କୋଟି କୋଟି ଟଙ୍କା କୋଣାର୍କ ମନ୍ଦିରରୁ ରାଜ୍ୟ ସରକାର ଇନକମ୍ କରୁଛନ୍ତି, ପୁରୀ ମନ୍ଦିରରୁ କୋଟି
ତ ଆପଣଙ୍କର ଦାବି ରହିଛି କି ସେମିତି କିଛି, ଯେମିତି ଗୋଟେ ଆମର ବଡ଼ ବଡ଼ ଷ୍ଟାଚୁ କରି ଗୋଟେ ବନେଇବା ପାଇଁ?
ହଁ, ଆମର ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଗୋଟେ ଧର୍ମପଦଙ୍କର ଗୋଟେ ଷ୍ଟାଚୁ ତିଆରି ହେଉ, ଯେ ମାନେ 2000 ମସିହା, 2000 ବର୍ଷ ଐତିହାସିକ ଯିଏ, ମୁଁ ବାରମ୍ବାର କହିଦେଉଛି ଯେ 2000 ବର୍ଷର ଐତିହାସିକ ଯିଏ ଦେଇଛି ସେ ସାରା ଓଡ଼ିଶାକୁ କୋଣାର୍କ ଦେଖନ୍ତୁ, ଧର୍ମପଦ ଦେଖନ୍ତୁ, ତାଙ୍କ କେତେ ଯେଉଁ ଜାତି ମାନେ ଯେଉଁ ଛୋଟ ପିଲାଟେ ଯେଉଁ କାମ କରିଦେଇକି ଗଲା ସେଇ କୋଣାର୍କ ମନ୍ଦିର ପାଇଁକା ବାହା ବାହା ନେଇକି ରାଜ୍ୟ ସରକାର ନବୀନ ବାବୁ କୋଟି କୋଟି ଟଙ୍କା ଯେ ସେଇ ମାହାଣା ଭାଇ ସେଇଠି ତ ଗୋଟେ କାହାକୁ ଗୋଟେ ଚାକିରି ଦେବା କି କାହାକୁ ସେଠି ଗୋଟେ ରଖେଇଦେବା ନା ଅନ୍ୟ।
ଓଡ଼ିଶାରେ ଆପଣ କେତେ ସଂଗଠନ ସହିତ ବର୍ତ୍ତମାନ କେତେ ମେମ୍ବର ଆପଣଙ୍କ ସହିତ କନେକ୍ଟ ହେଇକି ଅଛନ୍ତି?
ଆମର ମେମ୍ବର 46,000 ହେଇଛନ୍ତି। ଆମର ପୁରା ଦାବି ରହୁଛି, ଗୋଟିଏ ବିଶ୍ୱକର୍ମା ଅଛନ୍ତି ଆମର ଓଡ଼ିଶାରେ, ଆଉ ଏ କୋଟିଏ ଜାଗ୍ରତ ଯେବେ ହେବେ, ନବୀନ ସରକାର ବି ଦେଖିବେ। ଆମର ଯଦି ବି ଦାବି ପୂରଣ ନହେଲା, ତ ଆଗାମୀ ଦିନରେ ଏ ରଥ କାମ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ତ ଆପଣ ଫାଇନାଲି ଲାଷ୍ଟ ମେସେଜ୍ କ'ଣ ଦେବାକୁ ଚାହିଁବେ? ଯେହେତୁ ମହାରଣାମାନଙ୍କ ପାଇଁ ବହୁତ ଯେଉଁ କାରିଗରଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଆପଣଙ୍କ ତରଫରୁ ଆପଣ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଆମର କାରିଗରମାନଙ୍କ ପାଇଁକା ମୁଁ ଏତିକି ଅନୁରୋଧ, କାରିଗର ଆମ ସାରା ଓଡ଼ିଶା ବିଶ୍ୱକର୍ମା ଭାଇମାନଙ୍କୁ ଏକାଠି ହୋ, ଆମ ହକ୍ ଆମେ ଲଢ଼େଇ କରିକି ଆଣିବା। ଆମ ଲଢ଼େଇ ଯିଏ ବିଶୁ ମାହାଣା ଆଉ ତାଙ୍କ ପୁଅ ଧର୍ମପଦ ଯେଉଁ କହିଦେଇକି ଯାଇଛନ୍ତି, ମାନେ ଜୀବନ ଯାଉ ପଛକେ ଇଏ ଜାତିର ଉନ୍ନତି ହେଉ, ସେଇ ଉନ୍ନତିର ଦିଗରେ ଏ ସଂଗଠନ କାମ କରିଛି। ଆପଣମାନଙ୍କୁ ମୁଁ ଅନୁରୋଧ, ଏ ସାରା ଓଡ଼ିଶାବାସୀଙ୍କି, ବିଶ୍ୱକର୍ମା ଭାଇମାନଙ୍କୁ ହାତ ମୁଠାକୁ ଟାଣ କରନ୍ତୁ। ଏ ସଂଗଠନର ଯେଉଁ 7ଟା ଦାବିରେ କାମ କରୁଛି, ଆ ସହିତ ଏ ଲଢ଼େଇ ରାଜ୍ୟ ସରକାରଙ୍କ ସହିତ ଲଢ଼େଇ କରି ଆମ ହକ୍ ଆମେ ଆଣିବୁ। ଆଉ ଯଦି ବି କିଛି ମାନେ ତା ସହିତ ଯଦି ବି ଆଉ ଯଦି ସୋସିଆଲ ୱାର୍କ କାମ କରିବାକୁ ପଡ଼ିବ, ଆମ ଜାତି ସହଯୋଗର ହାତ ବଢ଼ାଇବାକୁ ବି ପ୍ରସ୍ତୁତ ଅଛି।
Thank you. ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପାଦକ। ଏ ବିଷୟରେ ବି ଆମେ ଆଲୋଚନା କରୁଥିଲେ ସଭାପତିଙ୍କ ସହିତ, ଆମେ ସମ୍ପାଦକଙ୍କ ସହିତ ବି ଆଲୋଚନା କରିବା, ତାଙ୍କର କିଛି ମେସେଜ୍ ବି ଆମେ ଆପଣଙ୍କ ପାଖରେ ରଖିବାକୁ ଚାହିଁବୁ। ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଯେଉଁ ଯାହା ବି ଆପଣ କରୁଛନ୍ତି ବର୍ତ୍ତମାନ ସୋସିଆଲ ଆକ୍ଟିଭିଟି କଥା କହିବା କି ଯେଉଁ ମହାରଣାଙ୍କ ପାଇଁ ଯେଉଁ ଆପଣ ଲଢ଼େଇ କରୁଛନ୍ତି, ମୁଁ ସଂକ୍ଷେପରେ ଜାଣିବାକୁ ଚାହିଁବି ଏଇ ଚିନ୍ତାଧାରା ଆପଣଙ୍କ ପାଇଁ କ'ଣ ଆସିଲା, ଏମିତି କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଏମିତି ସମସ୍ୟା ହେଲା କି ଆପଣ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇଛନ୍ତି?
ନିଶ୍ଚିତ ଭାବେ କହିବାକୁ ଗଲେ ଆଜି ବିଶ୍ୱକର୍ମା ସମାଜ ବହୁତ ଅବହେଳିତ ଅଛି, ନିଷ୍ପେଷିତ ଅଛି, ଅସହାୟ ଅଛି। କାରଣ ଦୀର୍ଘ ମୁଁ ବି ଗୋଟିଏ ସରକାରୀ ଚାକିରିରେ ନିୟୋଜିତ ଥିଲି। ପେନ୍ସନ୍ ଆସିବା ପରେ, ରିଟାୟାରମେଣ୍ଟ ପରେ ମୁଁ ଦେଖିବାକୁ ପାଇଲି କି ବିଶ୍ୱକର୍ମା ସମାଜରେ ବହୁତ ସମସ୍ୟା ଅଛି, ଯାହାକି ରାଜ୍ୟ ସରକାର ତାହା ପୂରଣ କରିପାରୁନାହାନ୍ତି। ଆମେ ଚେଷ୍ଟା କଲୁ, ଯେମିତି ସଭାପତିଙ୍କ ସହିତ ମିଶିକି ମୁଁ ଚେଷ୍ଟା କଲୁ କି କିପରି ଆମ ବିଶ୍ୱକର୍ମା ଭାଇମାନେ ତାଙ୍କର ଉନ୍ନତି ହେବ, ସେ କେମିତି ଆଗକୁ ବଢ଼ିପାରିବେ, ନିଜ ଗୋଡ଼ରେ ଠିଆ ହୋଇପାରିବେ, ତାଙ୍କୁ ସରକାରୀ ସହାୟତା ସବୁ ମିଳିପାରିବ, ଯାହା କି ଅଛି ଆମର ଆନୁଷଙ୍ଗିକ ସମସ୍ୟା ଯାହା ଅଛି ତାକୁ କେମିତି ଆମେ ଦୂର କରିପାରିବୁ, ସେ ବିଷୟରେ ନେଇକି ଆମେ ଚିନ୍ତା କଲୁ। ଚିନ୍ତା କରିବା ପରେ ସଂଗଠନକୁ ମଜବୁତ କରିବାରେ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ କରି ଆଜି ଆମେ ଜାତୀୟ ସ୍ତରରେ ଆମେ ସଂଗଠନକୁ ପହଞ୍ଚେଇଛୁ। ଦୀର୍ଘ ଏକ ବର୍ଷ ମଧ୍ୟରେ ଆମେ ପ୍ରାୟ 30-40 ହଜାର ଲୋକଙ୍କ ସହିତ ମିଶିଛୁ ଏବଂ ସେମାନଙ୍କୁ ଆମ ସହିତ ଯୋଡ଼ି ହେବାକୁ ଆଗ୍ରହ କରିଥିଲୁ। ସେମାନେ ଇଚ୍ଛା ପ୍ରକାଶ କରି ଆଜି ଆମ ସହିତ ଯୋଡ଼ି ହେଇଛନ୍ତି।
ଆପଣ ଯେଉଁ ଲେଖିଛନ୍ତି ବର୍ତ୍ତମାନ ଯେଉଁ 7-8ଟା ଦାବି ବର୍ତ୍ତମାନ ସରକାରଙ୍କ ପାଖରେ ଆପଣ ରଖିଛନ୍ତି, ଏଇ ଯେଉଁ ବର୍ତ୍ତମାନ ଏଠି ଲେଖିଛନ୍ତି, ଆପଣ କେତେ ଦୂର ମାନେ ଭାବୁଛନ୍ତି, କେତେ ଦୂର ଆଶା ଅଛି ସରକାର ଆପଣଙ୍କ କଥା ଶୁଣିବେ? ଯଦି ନ ଶୁଣନ୍ତି ଆପଣଙ୍କ ଆଗାମୀ ଦିନରେ କ'ଣ ପ୍ଲାନ୍ ରହିବ?
ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ସରକାର ନିଶ୍ଚିତ ତାକୁ ପୂରଣ କରିବେ। କାହିଁକି ନା ଆଜି ସମସ୍ୟା ଖାଲି ଆମେ ଏ ସମାଜରେ ନାହିଁ, ବିଶ୍ୱକର୍ମା ସମାଜରେ ନାହିଁ, ସମସ୍ୟା ସମାଜର ସବୁ ଦିଗ ଇଏରେ ବର୍ଗରେ ଅଛି। ଯଦି ଦେଖନ୍ତୁ, ଆଜି ଯଦି ମାଷ୍ଟର ହେଲେ, ଅଙ୍ଗନବାଡ଼ି କର୍ମୀ ହେଲେ, ଯଦି ଲୋଅର୍ PMGରେ ବସିକି ତାଙ୍କର ମାଙ୍ଗ ଡିମାଣ୍ଡ ପାଇପାରୁଛନ୍ତି, ସେମାନେ ତାଙ୍କର ଲାଭ ପାଇପାରୁଛନ୍ତି ତାଙ୍କ ଅନୁଷ୍ଠାନ ପାଇଁ, ଜାତି ପାଇଁ, ତାହେଲେ ଆମେ କାହିଁ ନ ପାଇବୁ?
ତ ଆପଣ ଭାବୁଛନ୍ତି ଆପଣ ବି ସେଇ ଲୋୟର PMG ଯିବେ, ଏମିତି ଆନ୍ଦୋଳନ କରିବେ, ଧାରଣା କରିବେ?
ସମୟ ନିଶ୍ଚିତ ଆସିବ। ଯଦି ସରକାର, ଆଜି ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ ଦାବିପତ୍ର, 7ଟି ଦାବିପତ୍ର ଦେଇଛୁ, ସେ 7ଟି ଦାବିପତ୍ର ଯଦି ପୂରଣ ନ କରାଯାଏ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆଜି 30, 40, 50 ଜଣ ଯାଇଥିଲୁ, ନିଶ୍ଚିତ ଭାବେ 5-10 ହଜାର ଲୋଅର୍ PMGରେ ଆମେ ଯାଇକି ଧାରଣା ଦେବୁ ଆଉ ସରକାରଙ୍କ ପାଖେ ଆମ ଦାବି ରଖିବୁ। ନ ମାନନ୍ତି ତଥାପି ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ତୀବ୍ରତରୁ ତୀବ୍ରତର ଆମେ କରିବୁ ଆମ ସଂଗଠନର ଯେଉଁ ଧର୍ମଘଟକୁ ଏବଂ ସରକାରଙ୍କ ପାଖରେ ଦାବି ରଖି କେମିତି ହାସଲ କରିବୁ ତାହା ନିଶ୍ଚିତ ଭାବେ ଆମେ ଚେଷ୍ଟିତ ରହିବୁ।
Thank you.